କେତେ ସୁନ୍ଦର ହେଇଛି ଦେଖ। ସବୁବେଳେ କାନ୍ଦନା ଖାଇବା ପାଇଁ।
ହଁ।
କାଳି ମା ଭଳିଆ ଦେଖାଯାଉଛ। କୁଆଡ଼େ ନେଇକି ଯାଉଛ ମୋତେ? ଆଣିକି ତ କହିଲେ।
ଫିଅନ୍ସିଙ୍କ ପାଇଁ ବନିଲା ସ୍ପେଶିଆଲ ବିରିୟାନୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ବଢ଼ିଆ ସେ ଅଛି। ଆଜି ସକାଳୁ ସକାଳୁ ବର୍ଷା ପାଗଟା ପୁରା ଦେଇଛି। ଆଉ ବର୍ଷା, ମୁଁ ସକାଳୁ ଅଲଗା ପ୍ଲାନ୍ ଥିଲା, କିନ୍ତୁ ବର୍ଷା ଯେହେତୁ ହେଲା, ପ୍ଲାନ୍ଟା ଚେଞ୍ଜ ହେଇଗଲା, କ୍ୟାନସେଲ୍ ହେଇକି ଫିଅନ୍ସି କାଲି ପଳେଇବେ। ତ ସିଏ ମୁଁ ତାଙ୍କୁ କହିଥିଲି ତାଙ୍କ ପାଇଁ କିଛିଟା ଜିନିଷ ସପିଂ କରିବା ପାଇଁ। ସମସ୍ତଙ୍କ ପାଇଁ କିଣିବେ, କିନ୍ତୁ ନିଜ ପାଇଁ କିଣିବା ପାଇଁ ମନେ ପଡ଼େନି। ବାଧ୍ୟ ହେଇକି ଚିଡ଼ି ଚିଡ଼ିକି ମୋତେ ହିଁ ଆଜି ଲାଷ୍ଟକୁ କିଣିବାକୁ ପଡ଼ିବ ଫାଇନାଲି, ନହେଲେ ସେ ଗାଲେଇ ଦେଉଛନ୍ତି। ହେଲା, କାଲି ପଳେଇବେ। ମୋତେ କହିଲେ ଭୁବନେଶ୍ୱର ଦିନ ଆମେ ଯାଇଥିଲୁ, ମୁଁ କହିଲି କିଣିବା ପାଇଁ, ମନା କଲେ, କହିଲେ ମୁଁ ପରେ କିଣିଦେବି। ଦେଖିଲା ବେଳକୁ ଏତେ ଦିନ ପଡ଼ିଲା ପଛେ କିଣିଲେନି। ତ ସେଥିପାଇଁ ବାଧ୍ୟ ହେଇକି ମୋତେ ଯାଇକି କିଣିବା ପାଇଁ ପଡ଼ିବ। ସିଏ ବି ମୋ ସହିତ ଯିବେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କାଲିର ବ୍ଲଗ୍ଟା ବି ମୁଁ ମିକ୍ସ କରିକି କରିବି। ଓକେ, ସିଏ ବି କାଲି ପଳେଇବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ ରହିଲା। ଓକେ, ହଁ, ଆଉ ଜଣେ କମେଣ୍ଟ କରିଥିଲେ କ'ଣ, ଦୁଇ ଜଣ ଭିତରେ ଝଗଡ଼ା ହେଲେ ତୁମେ କ'ଣ କର? ମୁଁ ତାଙ୍କ କଥାଟା ଭଲସେ ବୁଝିପାରିଲି, ବଟ୍ ସିଏ ମୋ କଥାଟା ଭଲସେ ବୁଝିପାରିଲେନି। ସେଥିପାଇଁ ମୁଁ ଏଥିରେ କହିଦେଉଛି। ମୁଁ ତାଙ୍କୁ କହିଲି କି ମାନେ ତୁମ ଘରେ ତୁମ ନିଜ ଲୋକଙ୍କ ସହିତ, ଭଉଣୀମାନଙ୍କ ସହିତ କି ମା ସହିତ କି ଭାଇ ସହିତ ଯଦି ଝଗଡ଼ା ହେଲେ ତାହେଲେ ତୁମେ କ'ଣ କର? ତାପରେ ସେ ବୋଧେ ରାଗିଗଲେ, କ'ଣ ଭୁଲ ବୁଝିଲେ ଆଉ କହିଲେ ମୁଁ ତୁମକୁ କ'ଣ କୋଶ୍ଚିନ୍ କରୁଛି, ତୁମେ କ'ଣ ଆନ୍ସର୍ କରୁଛ? ମାନେ ସେ ବୁଝିପାରିଲେନି। ସେ ବୋଧେ ଭାବିଲେ କି ମୁଁ ତାଙ୍କୁ ଓଲଟା କୋଶ୍ଚିନ୍ କରୁଛି ବୋଲି। ମାନେ ତୁମେ ନିଜ ଘରେ ଯାହା ଯେମିତି ଝଗଡ଼ା ହେଉଛି, ଭାଇ ମାନଙ୍କ ଭାଇ ଭଉଣୀ ଭିତରେ କ'ଣ ଟିକେ ଝଗଡ଼ା ହେଉଛି, କ'ଣ ଟିକେ ମୁହଁ ଫୁଲାଫୁଲି ହେଉଛି, କ'ଣ କହୁଛନ୍ତି? ଆମେ ଆମ ଦୁଇ ଭଉଣୀଙ୍କ ଭିତରେ ଝଗଡ଼ା ହେଲେ ବି ଆମେ ସେଇଆ କରୁ। କ'ଣ ନା, ଯଦି ମୁଁ ଟିକେ ରାଗିଯାଏ କି କ'ଣ କରେ ହେଉଛି, ତାପରେ ସେ ଖାଏନି ପିଏନି, ରୁଷିଯାଏ। ଆଉ ସେ ମୋତେ ଡାକନ୍ତି, 2 ଘଣ୍ଟା 3 ଘଣ୍ଟା ପରେ ପୁଣି ରାଗ ଶାନ୍ତ ହେଇଯାଏ। ସେମିତି ଆମ ଦୁଇ ଜଣଙ୍କ ଭିତରେ, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲେ ସେଇଆ ହିଁ ହୁଏ। ମୁଁ ଯଦି ଆକ୍ଚୁଆଲି ଯଦି ତୁମେ ରାଗିବାର ଭ୍ୟାଲୁଟା ସେତିକିବେଳେ ରହିବ ଯେତେବେଳେ ଜଣେ ମନେ ସାମ୍ନାବାଲାଟା ମନେଇବା ପାଇଁ ଥିବ। ଯଦି ତୁମକୁ ମନଉନଥିବ କି କିଛି କରୁନଥିବ, ତାହେଲେ ତୁମ ରାଗିବାର କିଛି ଭ୍ୟାଲୁ ନାହିଁ। ଆଉ ଯେହେତୁ ସେ ମୋତେ ମନାନ୍ତି, ମୋତେ ଟିକେ ଭଲ ଲାଗେ ଅଧିକ। ମାନେ ଛୋଟ ମୋଟ କଥାରେ ମୁଁ ରାଗିଯାଏ ବହୁତ ବହୁତ ଜୋରସେ, ହେଲା, ବହୁତ ଜୋରସେ। ମୁଁ ବହୁତ ସର୍ଟ ଟେମ୍ପର, କିନ୍ତୁ ସିଏ ବହୁତ କୁଲ୍। ସେଥିପାଇଁ ମୋତେ ମାନେ ବୁଝିଯାଆନ୍ତି, ମୋତେ ସେଇଟା ଭଲ ଲାଗେ। ସେଥିପାଇଁ ଜାଣିଶୁଣି ମୁଁ ବହୁତ ସାରା ରାଗେ, ଯେମିତି ବାରମ୍ବାର ସେ ମୋତେ କଲ୍ କରିବେ। ବାରମ୍ବାର ନୁହଁ, ଗୋଟେ ଦୁଇଥର କଲ୍ କରିଦେଲେ ମୁଁ ରାଗ ଶାନ୍ତ ପଡ଼ିଯାଏ। ଆଉ ଟିକେ ଟିକେ ବୁଝାବୁଝି ଯେମିତି ହୁଏ, ସେମିତି ଆପଣ ଜାଣିଥିବେ, ମୁଁ ଆଉ କ'ଣ କହିବି? ତ ଏତିକି କଥା। ଆଉ ହେଉଛି ଭଲ ପାଇବା ରହିବା ଦରକାର। ରାଗ ରୁଷା ସେଇଟା ତ ସମସ୍ତଙ୍କ ଭିତରେ ରୁହେ। ତ ଓକେ, ମୁଁ ଆଶା କରୁଛି ଆପଣମାନେ ମୋ ଭୁଲ କଥା, ମାନେ ଆପଣଙ୍କ କଥାରେ ଭୁଲ ଅର୍ଥ ବାହାର କରିନଥିବେ। ଓକେ, ତ ଚାଲନ୍ତୁ ଏବେ ଯିବା। ବର୍ଷା ଟିକେ ଟିକେ ହେଉଛି, ଚାଲ।
A few moments later.
ଜାମୁକୋଳି ତ କିଣିବା ପାଇଁ ଯାଇଛନ୍ତି। ଆମ ଆଡ଼େ ଜାମୁକୋଳି ପ୍ରବଳ। ଇଏ ଯାଇଛନ୍ତି ଜାମୁକୋଳି କିଣିବାକୁ, ଖାଇବେ ବୋଧେ। ଆଉ କ'ଣ ବା, ଆସିଲେ ଆସିଲେ।
ନିଅ, କେତେ ସୁନ୍ଦର ହେଇଛି ଦେଖ।
ଏତେ ସାରା ଆଣିଲ ଖାଇବା ପାଇଁ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଏତେ କାଇଁ ଆଣିଲ? ଖଟା ଲାଗୁଛି ଲୋ, କଷା ଲାଗୁନି?
ଖଟା ଲାଗୁଛି, ମିଠା ଲାଗୁଛି।
ମାନେ କଷା ଲାଗୁଛି।
ଗୋଟେ ଗୋଟେ ବଢ଼ିଆ ଅଛି।
ଆମ ଆଡ଼େ ଅଛି। ଆମ ଆଡ଼େ ଅଛି। ମୁଁ ହେଲେ ତମ ପାଇଁ ଆଣିଛ ବୋଲି।
ନା, ତମ ପାଇଁ।
ଖାଇବ ତମେ ସବୁ ଯାକ।
ସବୁବେଳେ କାନ୍ଦନା ଖାଇବା ପାଇଁ।
ହଁ, ଭଲ ସେଠି ଦେଖାଉନା, ଏମିତି ଟିକେ ଖୋଲିକି ଦେଖାଉନା।
ସାମ୍ନା ହାତ ଏ ଦେଖ।
ଏ ଦେଖ।
କାଳି ମା ଭଳିଆ ଦେଖାଯାଉଛ।
ଏଇଟା ଖାଇଲେ ତ କଳା ହିଁ ଦେଖା।
ହେଲା, କହିଲେ ମୋତେ କୁଆଡ଼େ ନେଇକି ଯାଉଛ? କହୁନ, କୁଆଡ଼େ ନେଇକି ଯାଉଛ ମୋତେ? ଆଣିକି ତ କହିଲେ ଏଇଠି ରଖିବା ପାଇଁ ରଖିଛି, କୁହ।
କୁଆଡ଼େ ନେଇକି ଯାଉଛି ତମେ ଜାଣିଲେ, ମାନେ ଆଗକୁ ଗଲେ ତାପରେ ଜାଣିବ। ତ ମୁଁ କହିଥିଲି ଭୁବନେଶ୍ୱର ଆସିଲା ବେଳକୁ ସପିଂ କରିବା ପାଇଁ ତମ ନିଜ ପାଇଁ। ସମସ୍ତଙ୍କ ପାଇଁ ଆଣୁଛ, ତମ ପାଇଁ କାହିଁ ଆଣୁନ କିଛି?
ମୁଁ ଆଣିଥିଲି।
କ'ଣ ଆଣିଥିଲ?
ସରେଇ ଦେଇଛି ପିନ୍ଧି ପିନ୍ଧି।
ସବୁ ଖଣ୍ଡିଆ ମୁଣ୍ଡିଆ ପିନ୍ଧୁଛ। ଚାଲ, ମୁଁ ତମକୁ ଆଜି ସପିଂ କରିକି ଦେବି।
କଥା କହିବ ଆଉ କ'ଣ ମୋତେ ସପିଂ କରିବ? ଛୋଟ ପିଲାଟା ତମେ।
ମୁଁ କରି ତମକୁ କହି କହିକି ତମେ କଲନି, ତେଣୁ ମୁଁ ବାଧ୍ୟ ହେଇକି ତମକୁ ଆଣିକି ଆସିବାକୁ ସପିଂ କରିବାକୁ ନେବି।
ତମେ ମୋତେ ଗୋଟେ ସପିଂ କରେଇବ? ହଁ, ଦେଖିବା ହେଲି।
ବଢ଼ିଆ ଦେଖାଯାଉଛି।
ସେତିକି ସେତିକି, ତମର ଏଇ ପିଲାଳିଆ ବୁଦ୍ଧି ଗଲାଣି, ରଖ।
ତାପରେ ହଉଛି
ହଉ, ତମେ ଛୋଟ ପିଲା କି ବଡ଼ ପିଲା ସେଇଟା ପରେ ଜାଣିବ। କ'ଣ ମୋତେ ସପିଂ କରିବ? ଗୋଟେ ଏଡ଼ି ଟିକେ ଛୋଟ ପିଲାଟା, ଏକରେ ଝିଅଟା, ତମେ ମୋତେ ସପିଂ କରିବ ନୁହଁ?
କାହିଁ, କୋଉ ଗ୍ରନ୍ଥରେ ଲେଖା ହେଇଛି ନା?
ତ ଗ୍ରନ୍ଥରେ ଲେଖା ହେଲେ ଖେଳିବ ଆମେ କହୁଛୁ।
ଲେଖା ହେଇନି ଖାଲି ପୁଅମାନେ କରିବେ। ସମସ୍ତେ ଇକ୍ୱାଲି କରିବେ, ଝିଅମାନେ ବି କରିବେ।
ହଁ, ହଉ, ଏବେ କର, ମୁଁ କ'ଣ ମନା କରୁଛି ମତେ?
କହି କହି ଶୁଣିଲା, ସେଥିପାଇଁ ମତେ କରିବାକୁ
ମତେ
କଥା ଚାଲିଛି। ସେଇଟା ଥିଲା, ସେଇଟା ଉପରଟା, ଏଇଟା ଭଲ ଲାଗୁଛି କି ଏଇଟା? ଆସ। କୋଉଟା ଭଲ ଲାଗୁଛି କାଇଁ ମୁଁ ତ ଜାଣିପାରୁନି।
ତମେ ଚୁଜ୍ କର କୋଉଟା ଭଲ ଲାଗିବ। କଲରଟା ଚୁଜ୍ କର, ବାକି ସବୁ ଭଲ।
ମୋତେ ରେଡ଼୍ଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଏଇଟା ଆମେ କହୁଥିଲେ।
ରେଡ଼୍ଟା ଭଲ ଲାଗୁଛି, ବାକି ହଁ, ସେଟା ଟ୍ରାଏ କର।
ଏଇଟା କହୁଥିଲେ ନା କଣ?
ନିଅ, ତମ ପାଇଁ ହେଇଗଲା ସପିଂ।
ହଁ, ହେଲା।
ଏ ଆଡ଼େ ଆସୁନ, ଚଷମା ଅଛି ଆଉ ଗୋଟେ।
କୋଉଠି ନେବା?
ଚଷମାଟା ନେବ ନା, ଆଖି ଧୂଳି ପଡ଼ିଯିବ ନା।
ହଁ, ହେଲା ଯେ, କୋଉଠି ନେବା?
ଓକେ, ପସନ୍ଦ ଆସିଲା?
ଆଉ କ'ଣ, ବହୁତ ପସନ୍ଦ ଆସିଲା। ମୁଁ ନିଜେ ଚୁଜ୍ କଲେ, ତମେ ବି।
ଆଉ ଘରେ ଦେଖିବ, ଏଇଠି ଦେଖିବା ଦରକାର ନାହିଁ।
ସବୁବେଳେ ତ ଗୋଟେ ନା ପେୟାର ଦେଲ ତମେ ଆଉ।
ଆଉ ତମେ ନିଜେ ନିଜ ପାଇଁ କିଣୁନ ଆଉ ମୁଁ ତ କରିବାକୁ ପଡ଼ୁଛି।
ତମ ଗାନ୍ଧୀ ଚଷମା ତଳେ ରଖ।
ଗାନ୍ଧୀ ଚଷମା ଆକୁ ନ ପିନ୍ଧିଲେ ମୋତେ ଲୋକ ହିଁ ଦେଖାଯିବନି। ଏଇଟା କ'ଣ ପାୱାର ଚଷମା ଲାଗୁଛି?
ନା, ପାୱାର ନୁହଁ। ତମ ଆଖିରେ ପାୱାର ନାହିଁ ବୋଲି ତମେ ସେମିତି ଲାଗୁଛି ସବୁ ଜିନିଷ।
ସିରିୟସଲି, ମୋତେ ଏଥିରେ କିଛି ବି ଦେଖାଯାଉନି।
ମୋତେ ଦେଖାଯିବ।
ଏଇଟା ମୋର ଭଲ ଏଇଟା।
ଆଉ କ'ଣ?
ଏଥିରେ ମୋତେ ସିରିୟସଲି କିଛି ଦେଖାଯାଉନି, ମୁଁ ଗାଡ଼ି ଦେଖାଯାଉଛି। ପାଣିଟା ହେଇଛି ବଢ଼ିଆ। ଧନିଆ ପତ୍ର ଟ୍ରାଏ କର। ଏଇଟା ଏତେ ବି ଭଲ ଲାଗୁନି, ଏଇଟା ଟିକେ ବାଗ ଲାଗୁଛି ନା କି?
ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା।
ହଁ, ଏଇଟା ଭଲ ଲାଗୁଛି ନା, ଏଇଟା ବହୁତ ଭଲ ଲାଗୁଛି। କେମିତି ଲାଗୁଛି?
ଏବେ ଗାନ୍ଧୀ ଚଷମା ଲଗାଉଛ, ଆହୁରି ଭଲ ଲାଗୁଛି। ଏଇଟା ପିନ୍ଧ, ବଢ଼ିଆ ଲାଗିବ।
କୁଆଡ଼େ କ'ଣ?
ଇଏ ପିନ୍ଧ ତମେ। ତମେ ଗାନ୍ଧୀ ଚଷମା ଠିକ କହୁଥିଲ, ଗାନ୍ଧୀ ଚଷମା।
ଏମିତି ମୁଁ ଆଗରୁ ପିନ୍ଧୁଥିଲି ବାବାଙ୍କର ଏମିତି।
ଗାନ୍ଧୀ ନୀତି ଅନୁକରଣ।
2 hours later.
Madam ଆସିଲେ ଏଥର ଆଉ। ଆସ ଆସ, ସନ୍ଧ୍ୟା ହେଲାଣି, ସେପଟକୁ କାହିଁ ଚାହୁଁଛ? ତମେ ଛାଡ଼ି ଦେଇ ଆସିବା ଆଉ ସପିଂ ପୁରା। ଦେଖିବ ଗୋଟେ କ'ଣ ସୁପର ଷ୍ଟୋର ଗୋଟେ ଚେନ୍ନାଇର କୁହ।
ମୁଁ କହିଲି ମୋର ଭେଜିଟେବୁଲ୍ ବିରିୟାନୀ କରିବାର ଅଛି। ଆଉ କିଛିଟା ଭେଜିଟେବୁଲ୍ ନେଇକି ତାପରେ ମୁଁ ଯିବି ଆଉ।
କ'ଣ ଆଣିବାର ଅଛି ଯଦି ମୋତେ କୁହ, ମୁଁ ନେଇ ଆସିବି। ତମେ ଏଠି ଥାଅ।
ହଁ, ହଉ।
ନା କ'ଣ କହୁଛ?
ହଁ, ଓକେ।
ହଁ, ଚଳିବ। ବ୍ୟୁଟିଫୁଲ୍ ଲାଗୁଛ କ'ଣ?
50 ଦେଇଦିଅ, ସଇଲା। ସେ ଗୁଡ଼େ ଅଛି ଭାଇନା କରିବ।
ହେଇଗଲା ସବୁ ପରିବା?
ସବୁ ହେଇଗଲା, ଦେଖିଲ।
ହଁ, ଓକେ, ଠିକ୍ ଅଛି। ହଁ, ହେଇଯିବ। ପନିର ଅଛି?
ପନିର ଅଛି ଡିକିରେ।
ହଁ। ଭାତ, ଡାଲମା, ଇଏ କ'ଣ କୁରକୁରେ ଧରି ପଳେଇ ଆସିଛି, ବାଇଗଣ ଭଜା, ଆଉ ଏଇଟା ଗୋଟେ ଘାଣ୍ଟ ଆଉ କାକୁଡ଼ି ସାଲାଡ଼। ଏଇ ବର୍ଷା ଦିନ ପାଇଁ ବାହାରେ ଖାଇବାକୁ ଭଲ ଲାଗୁନି। ମାନେ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲା ସକାଳ ନା ରାତି ନା ସକାଳ କି ରାତି ମୁଁ ଜାଣିପାରୁନି, 3ଟା 52। ଆଉ ଏତେ ସକାଳୁ ମୁଁ ଉଠିକି ବିରିୟାନୀ ବନାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, କାଲି ଫିଅନ୍ସି ମାନେ ଆଜି ଫିଅନ୍ସି ପଳେଇବେ, ମାନେ ଆଜି ସକାଳ 6ଟାରେ, ତେଣୁ ତାଙ୍କରି ପାଇଁ ବନୁଛି। ଆଉ କାଲି ତ ଆପଣମାନେ ଭିଡ଼ିଓ ଦେଖିଥିଲେ, କାଲିର ସପିଂ ଭିଡ଼ିଓ, ଆମେ ସପିଂ କରିବାକୁ ଯାଇଥିଲୁ। ଏପଟେ ମୁଁ ପାଣି ଗରମ ହେଲା ପରେ ସବୁ ଖଡ଼ା ମସଲା ପକାଇ ଦେଉଛି ଆଉ ଚାଉଳକୁ 70ରୁ 80% କୁକ୍ ହେବ ଦେବି। ଏଠି ରିଫାଇନ୍ ତେଲ ଆଉ ଲେମ୍ବୁ ଚିପୁଡ଼ି ରଖିଥିଲି। ଏତିକିବେଳେ ମୋର ଗ୍ୟାସ୍ଟା ବି ସରିବାର ଥିଲା। ଆଉ ଏଥିରୁ ପରିବାକୁ ସବୁ ଛାଣିକି ଆଉ ଏପଟେ ଚାଉଳ ବସେଇଦେବି, ସେପଟେ ପରିବାକୁ ଛାଣିକି ହେଉଛି ମ୍ୟାରିନେଟ୍ କରିକି ରଖିଦେବି। ଦହି ଆଉ ସବୁ ଗୁଣ୍ଡ ମସଲା, ଅଦା ରସୁଣର ପେଷ୍ଟ ଆଉ ଟିକେ ଲେମ୍ବୁ ଟିକେ ଚୁପୁଡ଼ିକି 10 ମିନିଟ୍ ପାଇଁ ତାକୁ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଏପଟେ ଭାତଟା ହେଇଯାଇଥିବ 70ରୁ 80%, ତାକୁ ପାଣିରୁ ଛାଣିଦେଲି। ଆଉ ଏପଟେ କଟା ଟମାଟୋ, ପିଆଜ ଯାହା ସବୁ ଦେଖୁଛନ୍ତି, ଟିକେ ଭାଜିକି ମ୍ୟାରିନେଟେଡ଼ ପରିବାକୁ ଦେଇକି ସେମିତି 80% ଖଣ୍ଡେ କୁକ୍ କରିବି। ଆଉ ଏପଟେ ପନିରକୁ ବି ଭାଜିଦେବି, ଅଧା ପରିବାକୁ କାଢ଼ିକି ଲେୟାରିଂ କରିବା ପାଇଁ କାଟିଦେବି। କାଜୁ, କିସମିସ୍, ପିଆଜ କାଲିଠୁ ଭାଜିକି ରଖିଦେଇଥିଲି, ନହେଲେ ଏତେ କମ୍ ସମୟରେ ମୁଁ ଜମା ବି ପାରିନଥାନ୍ତି, ଖାଲି ହଡ଼ବଡ଼ ହେଇଯାଇଥାନ୍ତି। ଭାତ ବି ସାଙ୍ଗମାନେ ମୋର ଏଠି ପୁରା ପରଫେକ୍ଟ ସିଝିଛି। ଗୋଟେ ଥର ସେ ଘରକୁ ଆସିଥିଲେ, ମୁଁ ତାଙ୍କ ଘରକୁ ମାନେ ତାଙ୍କ ପାଇଁ ଚିକେନ୍ ବିରିୟାନୀ କରିକି ପଠେଇଥିଲି। ଘରେ ସମସ୍ତେ ଖାଇଲେ ଆଉ ସିଏ ବି ଖାଇଲେ ଆଉ ସେଥିରେ ବହୁତ ମାନେ ପସନ୍ଦ ଆସିଲା ତାଙ୍କୁ, ବହୁତ ମାନେ ବହୁତ ଅଧିକ ପସନ୍ଦ କଲେ। ଆଉ ପ୍ରକୃତରେ ସେ ଯେବେ ଘରକୁ ଆସନ୍ତି, ମାନେ ରିଟର୍ନ କରନ୍ତି ଦିଲ୍ଲୀ, ମା ତାଙ୍କ ପାଇଁ କିଛି ନା କିଛି ମାନେ ବନେଇକି ଦିଏ, ନହେଲେ ମୋତେ କୁହେ ବନେଇଦେ ବୋଲି। ତ ସେମିତି ହେଲେ କେଉଁଠି ଟ୍ରାଭେଲିଂ ଟାଇମ୍ରେ ମନେ ପକେଇବେ, ଯାହାକି ମା କୁହେ। ଆଉ ଏଥର ମାନେ ଏଇଥିରେ ଛୋଟ ଛୋଟ କାମରେ ଭଲ ପାଇବା କେଉଁଠି ବଢ଼େ। ଜାଣିନି ସେ ମନେ ପକେଇବେ ନାହିଁ, ଖାଲି ଖାଇଦେବେ। ତାଙ୍କୁ କିନ୍ତୁ ନନଭେଜ୍ ଅପେକ୍ଷା ଟିକେ ଭେଜ୍ ଆଇଟମ୍ ବେଶୀ ପସନ୍ଦ। ଯଦି ଚିକେନ୍ ହେଇଥିବ ତାହେଲେ ଚିକେନ୍ରୁ ଝୋଳ ଆଳୁ, ମଟନ୍ ହେଇଥିଲେ ମଟନ୍ରୁ ଝୋଳ ଆଳୁ, ମାଛ ହେଇଥିଲେ ବି ମୁଁ ମାଛ 1 କେଜି ଉଡ଼େଇଦେବି, ସିଏ କିନ୍ତୁ ମାଛ ହେଇଥିଲେ କେବଳ ଝୋଳ ଆଳୁ ଗୋଳେଇକି ଖାଇବେ, ଜମା ବି ନନଭେଜ୍ ବେଶୀ ପସନ୍ଦ କରନ୍ତିନି। ଆଉ ମୁଁ ଏଇଠି ଦେଖୁଥିଲି ପନିରଟା କେତେ ସଫ୍ଟ ଥିଲା। ଆଉ ଏବେ ଏଇଟା ତ ପୁରା ରେଡ଼ି ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଜୀବନରେ ଛୋଟ ଛୋଟ ଜିନିଷରେ ଖୁସି ହେବା ବହୁତ ଜରୁରୀ ସାଙ୍ଗମାନେ। ଟିକେ ଟିକେ ଭଲ ପାଇବା, ଇମ୍ପୋର୍ଟାନ୍ସ ଯଦି ମିଳୁଛି, ସେଇଟା ଭଗବାନଙ୍କ ଆଶୀର୍ବାଦ ଭାବିକି ମାନେ ଖୁସିରେ ରହିବା ଦରକାର। ଆଉ ଯେତେ ଅଧିକ ଆପଣମାନେ ଏକ୍ସପେକ୍ଟେସନ୍ ରଖିବେ, ସେତେ ଅଧିକ ଦୁଃଖ ପାଇବେ। ଆଉ ଆପଣମାନଙ୍କୁ ବି ମୁଁ କହିବି ଏମିତିକି ନିଜ ଲୋକମାନଙ୍କ ପାଇଁ, ଯେଉଁମାନେ ବଡ଼ ଥିବେ ସେମାନେ ତ ଜାଣିଥିବେ ନିଶ୍ଚିନ୍ତ ଭାବରେ। ଆଉ ଯଦି ନିଜ ଲୋକମାନଙ୍କ ପାଇଁ ଯଦି ବାହାରକୁ ଯାଉଛନ୍ତି, ତେବେ କେଉଁ ନା କେଉଁ ଉପାୟରେ ତାଙ୍କୁ ଭଲ ପାଇବା ଶୋ କରିବା ନିହାତି ଜରୁରୀ। ଆଉ କେବଳ ମାନେ ସ୍ୱାମୀ କି ବୟଫ୍ରେଣ୍ଡ ନୁହନ୍ତି, କେବଳ ସେଇମାନେ ହେଲେ ଚଳିବନି, ଭାଇ, ବାବା, ଭଉଣୀ କିଏ ବି ହୁଅନ୍ତୁ, ଯଦି ବାହାରକୁ ଟ୍ରାଭେଲିଂ କରୁଛନ୍ତି ତାହେଲେ କିଛି ନା କିଛି ତାଙ୍କୁ ସ୍ନେହରେ ବନେଇକି ଦେବାଟା ଜରୁରୀ। ଆଉ ଗୋଟିଏ କଥା ମୋ ବାବା ସବୁବେଳେ କୁହନ୍ତି, କେବେ ବି କାହାଠାରୁ ବେଶୀ କିଛି ଆଶା ରଖିବନି, ବେଶୀ କିଛି କ'ଣ କିଛି ବି ଆଶା ରଖିବନି, ଯେତେ ପାରିବ ନିଜେ ନିଜ ପଟୁ ଏଫର୍ଟ ଦେବ, ମାନେ ଯାହା ବି ତୁମ ପାଖରେ ଅଛି ସେଇଟା ଖୁସିରେ ଖୁସିରେ ଦେବ। ତ ତା ରିଟର୍ନ ଗିଫ୍ଟ ଯାହା ମିଳୁ ନ ମିଳୁ ସେଇଟା ବି ବଡ଼ କଥା ନୁହେଁ। ଟିକେ ନାକୁ ଦହି ଖାଇବ, ବେଶୀ ଖାଇଲେ କାଳେ ଥଣ୍ଡା ହେଇଯିବ ନା କ'ଣ କହୁଛ? କେଉଁଠି ଥିଲା ଛକା ଲଗାଇଲା କହିଲ? ନିଅ, ଏଠି ସବୁ ଅଳିଆ ମଳିଆ କରିକି ମୁଁ ଗଦେଇଛି।
ଏଇଠି ସାଙ୍ଗମାନେ, ମୋର ଭେଜ୍ ବିରିୟାନୀ ପୁରାପୁରି ରେଡ଼ି। ବାସ୍ନାରେ ପୁରାପୁରି ଘର ପୁରା ମହକୁଛି, ମାନେ ଖାଇଲେ ହିଁ ଜଣାପଡ଼ିବ ତାର ଟେଷ୍ଟଟା କେମିତି କ'ଣ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ପୁରା ଟିକେ ଟିକେ ସକାଳ ହେଇ ଆସିଲାଣି। ଆଉ ଏଠି ମୋ ବିରିୟାନୀ ବି ରେଡ଼ି। ହେଲେ ଦେଖିଲା ବେଳକୁ ବାବୁଙ୍କୁ 100 କଲ୍ କରି କରି ସେ ରିସିଭ୍ କରୁନାହାନ୍ତି। ନିଜେ ଯିବେ, ଟ୍ରାଭେଲ୍ କରିବେ, ତାଙ୍କର ମାନେ ଟିକେ ଟେନସନ୍ ବି ନାହିଁ। ହଁ, ମୁଁ ତ ଉଠେଇବି ଆଉ ହେଲେ ମୁଁ ଉଠେଇବି ସିନା, ଫୋନ୍ଟା ସିନା ରିସିଭ୍ କଲେ କି ମାନେ ଉଠେଇ ଇଏ କଲେ, ରିଙ୍ଗରେ ରଖିଲେ ସିନା କିଏ ଗୋଟେ ଉଠେଇବ, କ'ଣ କରିବ। ଆଉ ଏଇନା ଉଠୁଛନ୍ତି। ମୋର ବିରିୟାନୀ ବି ପୁରା ରେଡ଼ି ହେଇଯାଇଛି। ଆଉ ଭାତରେ କିନ୍ତୁ ମୋତେ ଲୁଣ ପକାଇବା ପାଇଁ ଚାଉଳରେ ମନେ ପଡ଼ୁନଥିଲା। ଦେଖିବା କ'ଣ ହେଉଛି। ଲୁକ୍ଟା ତ ଆପଣମାନେ ଦେଖିପାରୁଥିବେ, ବାକି ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ କେମିତି ହେଇଛି, କ'ଣ ହେଇଛି। କଟାକଟି କରି ଆଗରୁ ରଖିଥିଲି ସବୁ, ଏବେ ଖାଲି ଟିକେ ବନେଇଦେବି। ପିଆଜ ଟିକେ ଅଧିକ ପଡ଼ିଲେ ଭଲ ଲାଗେ ତାଙ୍କୁ। ଏଇଥିରେ ସାଙ୍ଗମାନେ ମୁଁ ଭର୍ତ୍ତି କରି ଦେଇଦେବି। ଆଉ ଯଦି ଟିଫିନ୍ ବକ୍ସ ଦେଇଥାନ୍ତି, ତାହେଲେ କ୍ୟାରି କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଏଥିରେ ମୁଁ ରାଇତା ବି ରେଡ଼ି କରିଦେଇଛି। ଆଉ ତମେ ତ ଆଜି ପଳେଇବ, ଆଉ ଏଇଟା ନିଅ।
ମୁଁ ଜାଣିଛି ତମେ କ'ଣ ଗୋଟେ ଆଣିଥିବ ବୋଲି, ସେଥିପାଇଁ ମୁଁ ପ୍ରିପେୟାର ଅଛି।
ଠିକ୍ ଟାଇମ୍ରେ ଖାଇବ ଆଉ।
ଦେଖି ଟିକେ।
କ'ଣ ଅଛି ଏଥିରେ?
ଦେଖଉନ ଟିକେ।
ଏ ଖୋଲି କ'ଣ ଦେଖୁଛ, ସେମିତି ତ ବିରିୟାନୀ ଅଛି, ଭେଜ୍ ବିରିୟାନୀ।
ଛାଡ଼, ମୁଁ ବୁଝିଲି। କାଲି ଯେଉଁଟା ମାନେ ସବଜି ଗୁଡ଼ା କିଣୁଥିଲା, ଗୋଟେ ଥର ତ ମୋତେ ଚିକେନ୍ ବିରିୟାନୀ ଖାଇଥିଲି, ବହୁତ ମସ୍ତ ଲାଗୁଥିଲା। ବାକି ଏଥର ଖାଇଲେ ବଢ଼ିଆ ହେବ ଆଉ ହୋଟେଲରେ ଖାଇବା ଭୁଲିଯିବା ଆଉ, ନାଇଁ କି? କ'ଣ ହଁ?
ଟାଇମ୍ରେ।
ମନ ଦୁଃଖ ଲାଗୁଛି ନା କ'ଣ? ନା, କିଛି ନାହିଁ। ପୁଣି ତ ନେକ୍ସଟ ଟାଇମ୍ ଆସିବି ପୁରା ଫାଇନାଲ୍ ଡେଟ୍ରେ ଆଉ କିଛି ନାହିଁ, ହେଲା। ଏଥର ଆସିଲେ ତ ତୁମେ ସାଥିରେ ଯିବ ମୋର, ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ, ହେଲା।
ହଁ, ହଉ।
କିଛି ସେମିତି କିଛି ନାହିଁ।
ମନ ଦୁଃଖ କରନ୍ତୁନି, ମନ ଦୁଃଖ କରନ୍ତୁ। ମୋ ପ୍ରମିସ୍ ମୁଁ ରଖିବି।
କି ସାଙ୍ଗମାନେ, ସେ ତ ପଳେଇଲେ, ଆଉ ମାନେ ଦେଖା ହେଇପାରିବନି ନା, 3-4 ମାସ ପର୍ଯ୍ୟନ୍ତ ଆଉ ଦେଖା ହେଇପାରିବନି। ଆଉ ଗୋଟେ ଟାଇମ୍ରେ ମାନେ ଦୁଃଖ ଲାଗେ, ମିସ୍ ତ ବହୁତ କରିବି, ଆଉ ସିଏ ବି ମୋତେ ମିସ୍ କରିବେ ମୁଁ ଜାଣିଛି। ଆଉ ଗୋଟେ ଟାଇମ୍ରେ ଦୁଃଖ ଏଇଥିପାଇଁ ଲାଗେ, କାହିଁକିନା ଆମେ ସାଙ୍ଗ ହେଇକି ପାଠ ପଢ଼ୁଥିଲୁ, ମାନେ ଗୋଟେ ଦିନ ବି ଦେଖା ନହେଲେ ହୁଏନି ଆମର। ଯଦି କୋଚିଂ ବି ନଥିବ, ଆମେ ବାଡ଼େଇ ପିଟି ହଉ, କେମିତି ଦେଖା ହେବ, କେମିତି ଦେଖା ହେବ ବୋଲି। କିନ୍ତୁ ଏମିତି ଗୋଟେ ସମୟ ଆସେ କି ସିଏ ତାଙ୍କର ପଳେଇବେ ତାଙ୍କ ଚାକିରିକୁ, ମୁଁ ଅଲଗା ହେଇଯିବି। ଏମିତି ସବୁ ଟାଇମ୍ ଆସେ। ସେଇଟା ମାନେ ଦୁଃଖ ବି କରିବାର କିଛି ନାହିଁ, କିନ୍ତୁ ବେଳେବେଳେ ଦୁଃଖ ବି ଲାଗେ। ତ ଓକେ, ଆଜି ହେଉଛି ଆମ ଝିଅର ଜନ୍ମଦିନ। ଆଉ ଜନ୍ମଦିନ ପାଇଁ କ'ଣ ସବୁ ପ୍ରିପେୟାର କରିବା ପାଇଁ ପଡ଼ିବ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ପ୍ରିପେୟାର କରିବା। ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ, ସେମିତି ପ୍ରିପେୟାର ହେଇକି ଯାଇଥିଲି। ତ ଚାଲନ୍ତୁ ଯିବା ରେଡ଼ି ହେଇକି, କ'ଣ ତାର ସବୁ ଡ୍ରେସ୍, ନୂଆ ଡ୍ରେସ୍ ସବୁ ଆସିଛି, ସବୁ ପ୍ରିପେୟାର କରିବା। ଆଉ କେକ୍ଟା ବି ଆଜି ବନିବ। ମୁଁ ଆସିବା ବେଳକୁ ଆର ଜନ୍ମଦିନ ସ୍ପେଶିଆଲ ମୁଆଁ ପିଠାଟା ରେଡ଼ି ହେଉଛି।
ମୋ ଜନ୍ମଦିନ ମୁଁ ନିଜେ କରିଛି।
ହଁ, ତୁ ତ ଭଲ କରୁନା, ସେଥିପାଇଁ ଏଇଟା ତୁ କଲୁ, ଆଉ ସବୁ ମୁଁ କରିବି। ବଢ଼ିଆ ଟେଷ୍ଟି ଲାଗିବ। ଆଉ ଟିକେ ପୁର ଭରି ଭରି ଦେ। ପୁର ଦେଇ ଆସିଲା ପରେ ପୁଣି ଆଉ ଗୋଟେ ଲେୟାର ପୁରା ତାପରେ ଦିଆହେବ। ପିଠାଟା ପୁରା ବଢ଼ିଆ ଲାଗିବ। ଫାଷ୍ଟ ବ୍ୟାଟର ଦିଆହେଲା, ତାପରେ ପୁର ଟିକେ, ତାପରେ ବ୍ୟାଟର, ତାପରେ ପୁଣି ପୁର। ତ ସାଙ୍ଗମାନେ, ଆର ହେଉଛି ଆଜି ଜନ୍ମଦିନ ହେଲା।
ତେଣୁ
ଆଉ ଏ ନୂଆ ଡ୍ରେସ୍ ପିନ୍ଧିଛି, ମୁଁ କିନ୍ତୁ ପୁରୁଣା ଡ୍ରେସ୍ ପିନ୍ଧିଛି। Happy birthday.
କାହିଁକି ନା ଆପଣଙ୍କର ଆଜି ଜନ୍ମଦିନ ନାହିଁ, ତେଣୁ ନୂଆ ଡ୍ରେସ୍ର କିଛି ଇଏ ନାହିଁ। ଖାଲି ବାହାନା ଖୋଜୁଥିବ, କିନ୍ତୁ ନୂଆ ଡ୍ରେସ୍ଟା କେତେବେଳେ ହେବ କି?
ଆଉ ଆର ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇବି। ଆମେ ଏବେ ଯାଉଛୁ ମନ୍ଦିର, ବାହାରିଛୁ। ମନ୍ଦିର ଆସିଲା ପରେ ଯାହା ସବୁ ପିଠାପଣା ହେଇଥିଲା, ସେ ତ କାଇଁ ଏପର୍ଯ୍ୟନ୍ତ ସିଝିନି। ଆଉ ପିଠାପଣା ଆଉ ସବୁ କ'ଣ ମା ରୋଷେଇ କରିଛି, ଆମେ ଖାଇବା ପିଇବା କରିବା। ତ ଆଗ ଚାଲନ୍ତୁ ମନ୍ଦିର ଯାଇକି ଆଶୀର୍ବାଦ ଟିକେ ନେଇକି ଆସିବା।
ସେ ସବୁ ଗିଫ୍ଟ ମିଳିଛି ମୋତେ, ସେଥିପାଇଁ ଖୁସି ଲାଗୁଛି। ମାନେ ସବୁ ଫ୍ରି ଜିନିଷ ଫ୍ରି ଜିନିଷ ପିନ୍ଧିବାରେ ମଜା ଅଲଗା, ଚପଲ, ଡ୍ରେସ୍, ମଜା ମଜା।
ଆଉ ମୁଁ ଏଥିପାଇଁ gift ଦେଇଛି। ଆଉ ମୋତେ ହେଉଛି, ମୁଁ ଏଥିପାଇଁ ଗିଫ୍ଟ ଦେଇଛି କାହିଁକିନା ମୋତେ ରିଟର୍ନ ଗିଫ୍ଟରେ କିଛି ମିଳିବ ସେଇ ଆଶାରେ।
ଯିବା ମନ୍ଦିର, ମନ୍ଦିର ଯିବା।
ବାହାନା କରି ପଳାଉଛି।
ମନ୍ଦିର ଯିବା, ଆସ।
ଚାଲ ଦେଖି, ମୁଁ ତା ଲୁକ୍ଟା ଦେଖେଇ ଦେଉଛି। ଓକେ, ଆର ଏଇଟା ହେଉଛି ପଛପଟିଆ ଲୁକ୍, ଆଗ ପଟିଆ ଲୁକ୍ ଟିକେ ଦେଖେଇ ଦେ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ନୂଆ ଚପଲ ଦିଆହେଇଛି, ପୁରୁଣା ଚପଲଟା ପିନ୍ଧି ଆସିଛି। ହ୍ୱାଇଟ୍ ହ୍ୱାଇଟ୍ ବଢ଼ିଆ ଲାଗୁଛି, ଗଛ ଭଳିଆ। Happy birthday to you, happy birthday to you.
ମୋ କେକ୍ କାଟୁଛି ମୁଁ ମଟନ ଭଳିଆ। Happy birthday to me.
ତାହେଲେ ଏକା ଏକା ଖାଇଦେଉଛି।
କମେଇବା ପଛେ ଆକୁ ବି ଦେଲି।
ସାଙ୍ଗମାନେ, ଏଠି ବ୍ରେକଫାଷ୍ଟରେ ପିଠା ଆଉ ମଟର ତରକାରୀ ମା ରେଡ଼ି କରିଦେଇଛି। ଆକୁ ଖାଇସାରିଲା ପରେ ମୁଁ ପୁଣି ବନେଇବି ତା ପାଇଁ ଗୋଟେ ହୋମ୍ ମେଡ଼୍ କେକ୍। ସେପଟେ କୁକୁ।
ଚଳିବ।
ହୋମ୍ ମେଡ଼୍ କେକ୍ ବନେଇବି ତା ପାଇଁ ଗୋଟେ। ବାହାରୁ ମାର୍କେଟରୁ ତ କେକ୍ ଆସିବନି। ଆଉ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ପିଠାର ନାଁଟା ଯଦି କିଏ ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଚାଲନ୍ତୁ ଖାଇବା।
ପିଲାମାନେ ଖାଇଥିଲୁ।
ଏ ବୋପା ମା, ଏଇଠି ଆମର କେକ୍ ପାଇଁ ପ୍ରିପେୟାର ହେଉଛି। ପାଣି ହେବନି ନା? ପାଣିଆ ନାହିଁ, ଫ୍ଲୋଇଂ କନସିଷ୍ଟେନ୍ସି ହେଲେ ହେଇଯିବ। ଫାର୍ଷ୍ଟ ଟାଇମ୍ ପାଇଁ ବିସ୍କେଟ୍ କେକ୍ ଟ୍ରାଏ କରୁଛୁ ଆମେ, ଦେଖିବା କ'ଣ ହେଉଛି result. Happy birthday to you. ଆମର ଆଉ ଗୋଟେ କେକ୍ କଟା ଅଛି।
Happy birthday to you. କେକ୍ଟା କ'ଣ ପେଡ଼ା ଭଳିଆ ଦେଖାଯାଉଛି ବା, ଅଜୀବ ଗରିବ ବାଲା କେକ୍ ବନେଇଛନ୍ତି। ମାନେ ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି ଭାବରେ ଗୋଟେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।